ମୋ ନାଁ କାର୍ତ୍ତିକ ଚନ୍ଦ୍ର ବେହେରା, ନାଗାନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ସଭାପତି ଅଛି। ଦେଖନ୍ତୁ, ଏଇଟା ଗୋଟେ ପୁରାତନ ସ୍କୁଲ, 1971 ମସିହାରେ ଏଇଟା ସ୍ଥାପିତ ହୋଇଥିଲା। ଏ ସ୍କୁଲର ବର୍ତ୍ତମାନ ଭିତ୍ତିଭୂମି ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଥମ ହେଉଛି ଏ ପ୍ଲେ ଗ୍ରାଉଣ୍ଡର ଉନ୍ନତିକରଣର ଆବଶ୍ୟକ ଅଛି। ନବମ ଦଶମ ଶ୍ରେଣୀ ଯେଉଁ ଅଛି, ତା ଦେହରେ ପ୍ରାୟ 160ରୁ 70 ପିଲା କ୍ଲାସ୍ ୱାଇଜ୍ ବସୁଛନ୍ତି। ତା'ର ସେକ୍ସନ୍ ଡବଲ୍ ସେକ୍ସନ୍ ହେଉଛି ନବମ ଦଶମ ଶ୍ରେଣୀ ପାଇଁ, ତେଣୁ ତା'ର କ୍ଲାସ୍ ରୁମ୍ର ଆବଶ୍ୟକ ଅଛି। ତା ସହିତ ରାଜ୍ୟ ସରକାର ଯେଉଁ +2 ୟା ଦେହରେ ସାଙ୍କସନ୍ କଲେ, ଏହାର କ୍ଲାସ୍ ରୁମ୍ ପାଇଁ ନିହାତି ଆବଶ୍ୟକ। ଇଏ କ୍ଲାସ୍ ରୁମ୍ ପାଇଁ ଆମେ ଏଇଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀର ହାଇଡେକ୍ସ ବେଞ୍ଚକୁ ଉଠେଇକି ନେଇ କ୍ଲାସ୍ ରୁମ୍ କରାହେଉଛି। ତେଣୁ ଏଇଟା ପିଲାଙ୍କର ମାନସିକ ସ୍ତରରେ ବହୁତ ଆଘାତ ହେଉଛି। ତେଣୁ ରାଜ୍ୟ ସରକାରଙ୍କୁ ଏ ବିଦ୍ୟାଳୟ ତରଫରୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର +2 ପାଇଁ କ୍ଲାସ୍ ରୁମ୍ ଆଉ ନବମ ଦଶମ ପାଇଁ ଏକ୍ସଟ୍ରା କ୍ଲାସ୍ ରୁମ୍ ଆଉ ହାଇଡେକ୍ସ ବେଞ୍ଚ ଆଉ ପଡ଼ିଆର ଉନ୍ନତିକରଣ କରିବା ପାଇଁ ମୁଁ ନିବେଦନ କରୁଛି।
ପରିଚୟ ଦେବେ।
ମାନସ ରଞ୍ଜନ ମିଶ୍ର, ଅଧ୍ୟକ୍ଷ, ନାଗାନାରାୟଣ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଡାଙ୍ଗମାଳ, ରାଜନଗର, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆପଣଙ୍କ ଯେଉଁ ବାର୍ଷିକ ଉତ୍ସବ କରାଯାଉଛି, କେତେଟା ଇଭେଣ୍ଟ ନେଇ କରାଯାଉଛି, କେତେ ପିଲା ଭାଗ ନେଇଛନ୍ତି?
ପ୍ରତିବର୍ଷ ଆମ ବିଦ୍ୟାଳୟରେ ମହାସମାରୋହରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୁଏ। ଏହା ପ୍ରଥମ ଶ୍ରେଣୀ ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହୁଏ ଏବଂ ଏଥିରେ ପ୍ରାୟ 52ଟି ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଗର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟିଏ ଗ୍ରୁପ୍, ଷଷ୍ଠ, ସପ୍ତମ, ଅଷ୍ଟମ ଗୋଟିଏ ଗ୍ରୁପ୍, ନବମ, ଦଶମ ଗୋଟିଏ group, +2 first year, second year ଗୋଟିଏ ଗ୍ରୁପ୍। ଏଇଭଳି 5 ଜଣ ଗାର୍ଲସ ଚମ୍ପିଆନ୍, 5 ଜଣ ବୟ ଚମ୍ପିଆନ୍ ମଧ୍ୟ ପୁରସ୍କୃତ କରାଯାଏ ଏବଂ ଅନେକ ପୁରାତନ ଛାତ୍ର ମାନେ ମଧ୍ୟ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଦିଅନ୍ତି, ଚମ୍ପିଆନ୍ସ ଟ୍ରଫି ପ୍ରଦାନ କରନ୍ତି। ଏବଂ ମାଟ୍ରିକ ପରୀକ୍ଷାର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର ଏ ବର୍ଷର SP Soumyakanta Priyadarshi ମଧ୍ୟ ପ୍ରାକ୍ତନ ଛାତ୍ର ନୂତନ ବେହେରା, ଆଉ ସିଏ ମଧ୍ୟ ପୁରସ୍କାର ପ୍ରଦାନ କରିବାକୁ ଯାଉଛନ୍ତି। ଆଉ ଓମ୍ ପ୍ରକାଶ ବାରିକ ଏବଂ ଦିଲ୍ଲୀପ ବାରିକ ମଧ୍ୟ ପୁରସ୍କୃତ କରିବାକୁ ଯାଉଛନ୍ତି। ତା ସହିତ ସୁରେଶ ଚନ୍ଦ୍ର ବେହେରା, 1993ର ପ୍ରାକ୍ତନ ଛାତ୍ର, ଯିଏକି ଚମ୍ପିଆନ୍ ଟ୍ରଫି 10ଟି ଦେଉଛନ୍ତି କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ। ଏବଂ ଏହି ପ୍ରତିଯୋଗିତାରେ ସଟପୁଟ୍, ଡିସ୍କସ୍ ଠାରୁ ଆରମ୍ଭ କରି 100 metre, 200 metre race, music chair ଠାରୁ ଆରମ୍ଭ କରି ଛୋଟ ପିଲାଙ୍କର ବୋତାମ ରେସ୍, ଜିଲାପି ରେସ୍, ବିସ୍କୁଟ ରେସ୍, ଏମିତି ସବୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୁଏ।
ସାର୍, ପୂର୍ବ ସରକାରରେ ଆପଣ ଜିଲ୍ଲାରେ ଯୁକ୍ତ 2 ପାଇଛନ୍ତି, କଲେଜ ମାନେ କଲେଜରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ସେ ସମ୍ପର୍କରେ କ'ଣ କହିବେ?
ଆଗ୍ରହର ସହିତ ଏଠି ପ୍ରଥମ ବର୍ଷରେ, ସେକେଣ୍ଡ ଇୟର୍ ଏବେ 128 ପିଲା ଅଛନ୍ତି, ଫାର୍ଷ୍ଟ ଇୟର୍ 127 ପିଲା ଅଛନ୍ତି, 257 ପିଲା, 255 ପିଲା ବର୍ତ୍ତମାନ ଅଧ୍ୟୟନରତ +2 ୱିଙ୍ଗରେ। ଏବଂ ପିଲାମାନେ, ବିଶେଷ କରି ଗାର୍ଲସ ବାଳିକାମାନେ ଏଠି ବହୁତ ଉପକୃତ ହୋଇଛନ୍ତି। ଅନେକ ବାଳିକାମାନେ ଦୂର ବାଟ ଯାଇପାରୁନଥିଲେ, ବର୍ତ୍ତମାନ ଏଠି +2 ଶିକ୍ଷା ଲାଭ କରିବାର ସୁଯୋଗ ପାଇଛନ୍ତି।
ସାର୍, ଆଉ କ'ଣ ଅସୁବିଧା ରହୁଛି ଯେ କି?
ଅସୁବିଧା ପଡ଼ିଆର ଅବସ୍ଥା ଆପଣମାନେ ଲକ୍ଷ୍ୟ କରୁଥିବେ। ପଡ଼ିଆରେ ଆହୁରି 2 ଫୁଟ 2 ଲାଇନ୍ ମାଟି ଦରକାର ନିହାତି। ପଡ଼ିଆଟା ସବୁଦିନ ଉପଯୋଗୀ ହୋଇପାରୁନାହିଁ। ବର୍ଷା ଦିନେ ଏହା ସମ୍ପୂର୍ଣ୍ଣ ଘାସ ହେଇଯାଉଛି, 6 ମାସ ଅନୁପଯୋଗୀ ରହୁଛି ଏବଂ ପଡ଼ିଆଟା ଯଦି ପୁରା ସ୍ଥାୟୀ ଭାବରେ ମାଟି ଫିଲିଂ, ବାଲି ଫିଲିଂର ଆବଶ୍ୟକତା ଅଛି।
ସାର୍, ହାଇସ୍କୁଲ କ୍ୟାମ୍ପସ୍ ଥିଲା, +2 ଆଡ଼୍ ହେଲା ଯୁକ୍ତ 2, ସେଥିପାଇଁ ଆବଶ୍ୟକ କ'ଣ ଅଛି?
ନିଶ୍ଚିନ୍ତ ଶ୍ରେଣୀଗୃହର ଅଭାବ ଅଛି, ତା ସହିତ ଅଡ଼ିଟୋରିୟମ୍ ହଲ୍ର ଆବଶ୍ୟକତା ଅଛି। +2ର ଏପର୍ଯ୍ୟନ୍ତ କୌଣସି ବିଲ୍ଡିଂ ନୂଆ କରି ଆସିନାହିଁ। ଆସିବାର ପ୍ରସ୍ତାବ ଅଛି ସରକାରଙ୍କ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ।
ଇଏ ସମ୍ପର୍କରେ କେବେ ଚିଠି କରିକି ଅବଗତ କରିଛନ୍ତି ଉଚ୍ଚ
ଅନେକ ଅନେକ ଚିଠି ଅନେକ ଥର ଅବଗତ କରାହେଇଛି ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ସେ ବିଲ୍ଡିଂ ଆରମ୍ଭ ହେବ।